ମାମା ଏବେ ରାତି ପାଇଁ ମାନେ ଖାଇବା କରିଦେଉଛି ପୁରା ଡିନର ଏଇନା କରୁଛି ଆଜି ଫୁଟା ତରକାରୀ। କାହିଁକିନା ମାମା କହିଲା, ମାମା କହିବା କଥା କି ଆମେ ସବୁ ବହୁତ ଖାଇଲୁଣି ମାନେ ଆଇଁଷ ଫାଇଁଷ ଜିନିଷ, ତ ଆଜି ଖାଅ।
ଆଜି ସାଧା ଖାଇବୁ। ସାଧା ସବୁବେଳେ ଖାଲି ଆଇଁଷ ଖାଉଛନ୍ତି। ରାତିରେ ତଥାପି ଚିକେନ ଆଣିବେ ବୋଲି କହୁଛନ୍ତି, କ'ଣ କରିବେ କେଜାଣି।
ମାମା ସେଥିପାଇଁ କରିଦେଲୁ ତ ଆଗରୁ କରିଦେଲୁ, ମାମା କରିବୁ।
ମୋ ସାଙ୍ଗ ଏଇନା ଝୁନା ଫୋନ କରିଥିଲା। ଆଉ
ମାମା ବେଷ୍ଟ ଫ୍ରେଣ୍ଡ ନା?
ଝୁନାର ମୋର ପିଲାଦିନୁ ଭାରି ସାଙ୍ଗ। ଝୁନା ମତେ ଚିଠି ନେଇକି ଆସିବ, ମତେ ଦବ। ମୁଁ ତାକୁ ଖଣ୍ଡେ ଲେଖି ସାଙ୍ଗେ ସାଙ୍ଗେ ପୁଣି ଦେବି ତାରି ହାତରେ। ସେ ମୁଁ କହିବି ଯାହା କହିବା କଥା।
ଭଲ ଲାଗେ ଏବେ ଚିଠି ଲେଖୁନୁ।
ଆଉ ଏବେ ଫୋନରେ କଥା ହଉଛ, ଚିଠି କେମିତି ଯିବ?
କିନ୍ତୁ ଭଲ ଚିଠି ରେନାର ଗୋଟେ ଚିଠି ଲେଖି ପଠେଇଲେ ହୁଅନ୍ତା, କେମିତି ଅଛୁ ରେନା?
ଝୁନା, ମାନୁଆ, ମୁଁ ମାନେ ଆମର ପ୍ରିୟ। ମାନେ ସମସ୍ତେ ଜାଣନ୍ତି ତାର ମୋର ସାଙ୍ଗ, ସେ ଅଞ୍ଚଳ ସବୁ ଜାଣିବେ।
ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମାମା କ'ଣ କ'ଣ ସବୁ ନେଇଛି ସେ ଯେଉଁ ଫୁଟା ତରକାରୀ ପାଇଁ, ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ତ ସେଥିପାଇଁ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ। ମାମା ଏଠି ପିଆଜ, ଫୁଟଣ, ଜିରା ଆଉ ତେଲ ପକାଇ ଦେଇଛି ନା?
ପକେଇଦେବା।
ଫୁଟା ତରକାରୀ ଖାଲି ଫୁଟା ହେଇକି ସବୁ ହବ। ଆଉ ପିଆଜ ଟିକେ ଜାରି ହେଲା ପରେ ଟମାଟୋ ପକେଇବ ବୋଧେ ନା ମାମା?
ହଳଦୀ ଟିକେ ପକେଇଦେ।
ଟମାଟୋ, ଏଠି ଧନିଆ ପତ୍ର।
ତେଜପତ୍ର ପକେଇଦେ।
ତ ତା ଦେହରେ ମାମା ପକେଇଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକେଇଥିଲୁ ନା? ଏବେ ଖାଲି ଟମାଟୋ ପକେଇଛି, ଆଉ କ'ଣ ପକେଇବୁ?
କଞ୍ଚା ଲଙ୍କା,
ଟମାଟୋ, ତେଜପତ୍ର। ହଁ, ଏଇଟା କ'ଣ ପକେଇଲୁ ମାମି?
କାଶ୍ମୀର ଲଙ୍କା।
ଓହୋ, କାଶ୍ମୀର ଲାଲ ମିର୍ଚ। ଏଇଟା କ'ଣ? ଚିକେନ ମସଲା। ଆଜି ଚିକେନ ଖାଇବୁନୁ ବୋଲି ତୁ ଚିକେନ ମସଲା ପକେଇଦେଲୁ ବୋଧେ।
ହଁ।
ତ ମମି ଏଇନା ଫୁଟୁଛି, ଆଉ କ'ଣ ପକେଇବୁ? ଓହୋ, ଏଇନା ପକେଇଦେବୁ ଆଳୁ। ତ ଏଇନା ଆଳୁ ପକେଇଦେଲା। ତ ଆଳୁ ଟିକେ ହେଲାଣି, ମାମା ଏଇନା ପକେଇଲାଣି ଆମର ବିନ୍ ଛୁଇଁ।
ଝୁଡ଼ଙ୍ଗ।
ଏଇଟା ଝୁଡ଼ଙ୍ଗ?
ହଁ।
ନା ବିନ୍ ଛୁଇଁ?
ନା, ଝୁଡ଼ଙ୍ଗ।
ଓହୋ, ଏତେ ମୋଟା ମୋଟା ଦେଖାଲା ତ ମୁଁ ଭାବିଲି।
ମୋଟା ମୋଟା ଝୁଡ଼ଙ୍ଗ ତ ଭଲ ଲାଗେ।
ଓହୋ, ତ ଫ୍ରେଣ୍ଡ, ସେଟା ଝୁଡ଼ଙ୍ଗ।
ମୁଁ ସେଇଥିଲାଗି ଏଇ ତରକାରୀ କରିବା ଭଲ ପାଏ, ଭଲ ଲାଗିବ, ମାନେ ବିନ୍ ଭଳି ଲାଗିବ।
ଓହୋ, ଆମର ନଡ଼ିଆ ବରା ତରକାରୀ ବି ହବ। ଏଠି ବାଟିକି ଅଲରେଡ଼ି ଆମେ ରଖିଦେଇଛୁ ନା, ଆଉ ଏତିକି ଅଛି, ଏତିକି ମୁଁ ବାଟିଦେବି। ଆଉ ଏତିକି ବଟା ହବ। କିଛି ଗୋଟେ ମାନେ ଟେଷ୍ଟି ନହେଲେ ମୋ ଭାଇ ଦି ଜଣଙ୍କ ପାଟିକୁ ଖାଇବା ଯିବନି ନା ମାମା? ତ ସେଥିପାଇଁ ନଡ଼ିଆ ବରା ତରକାରୀ ଏକ୍ସଟ୍ରା ଆଇଟମ୍ ଗୋଟେ ହେଲା।
ମାନେ ପଢା ମଝିରେ ସେ ଖାଇବା ଦରକାର।
ରୁଟି ପରଟା କରିବେ ନା ଭାତ କରିବେ? ତାଙ୍କର ମଝିରେ ମଝିରେ ଖାଇବା ଦରକାର।
ପଢୁଥିବେ, ବିଭିନ୍ନ ପ୍ରକାର ଖାଇବା ପାଖରେ ଦିଆଯାଉଥିବ, ପରୀକ୍ଷା ପାଇଁ ଦେବାକୁ ପଡୁଥିବ, ନହେଲେ ସେ ନିଜେ ଆସିକରି ଖାଇଦେବେ ତରକାରୀ।
ତାଙ୍କୁ ଖାଇବାକୁ କରି ନଦେଲେ ବି, ଯଦି ଏକ୍ଜାମ ନଥାନ୍ତା, ସେ ତାଙ୍କର ନିଜେ କରି ଖାଇଦେବେ ଦରକାର ପଡ଼ିଲେ। କିଛି ମାଗିବେନି କି କାହାକୁ, କି ବ୍ୟସ୍ତ ହେବେନି କି ଖାଇବାକୁ କିଏ ଦିଅ କଣ, ଜମା ମାଗିବେନି ନା। ଭାଇ ଦିଟାଙ୍କର ଏଇଟା ଭାରି ଭଲ ଗୁଣ, ବହୁତ ଭଲ।
ସ୍ୱାଦ ଅନୁଯାୟୀ ଲୁଣ ପକଉଛି।
କାହିଁ?
କିଏ କେତିକି ଲୁଣ ଖାଇପାରିବ ସେ ଅନୁସାରେ ପଡ଼ିବ, ଆଉ ଅଧିକ।
ତୁ କଣ ବିନା ସ୍ୱାଦରେ କରୁ ନା କଣ ଲୁଣ ପକାଉ? ଆଁ?
ମୁଁ ଟିକେ ଅଲଣା ଭଲ ପାଏ।
ଓହୋ, ଠିକ ଅଛି।
ତମେ କରିବ, ମୋ ଦେହ ଭଲ ନାହିଁ, ଡାଇବେଟିସ୍, ମୁଁ ଯେତେ କମ୍ ଲୁଣ ଖାଇପାରିବି।
ଓହୋ। ଫାଇନାଲି ଫ୍ରେଣ୍ଡସ୍, ମୁଁ କଥା ହେଲା ଭିତରେ ମାମା ଏଠି ପାଣି ଦେଇଦେଲାଣି। ତ ଏଇନା ଫୁଟିବ, ସିଝିବ, ବାସ୍ ହେଇଯିବ। ମାମା, ଆସଲେ ରୁଟି ହବ ନା ଭାତ?
ଭାତ।
ଭାତ ଖାଇବା ନା ରୁଟି ଖାଇବା? ତମେ ନା ଭାଇ ପାଇଁ ଟିକେ ନା ଭାବୁଛି ଟିକେ ଖାଇବା ପାଇଁ ସନ୍ଧ୍ୟାବେଳେ ଟିକେ ନଡ଼ିଆ ବରା ଯୋଉ ବାଟିନୁ ଟିକେ କରିଦେବି। ହଉ, କରେ ଆଉ। ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏଟା ସିଝି ସିଝି ଯାଉ, ତାପରେ ଆମେ
ମୁଁ ଚାଲିବାକୁ ଯିବି, ଇଭିନିଂ ୱାକ୍ ଯିବି।
ହଁ, ଆଉ ମାମା ସବୁବେଳେ ସନ୍ଧ୍ୟାବେଳେ ଚାଲିବାକୁ ଯାଏ। ସେ ଯିବ ଆଉ ତା ପୂର୍ବରୁ ସରାଇଦେଲା।
ଲାଷ୍ଟକୁ ଧନିଆ ପତ୍ର ପକେଇବା ହେଲା।
ହଁ, ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ସିଝିଗଲା ପରେ ଅଲଗା ପନିପରିବା ମାନେ ଜଷ୍ଟ 1-2 ମିନିଟ୍ ଯଦି ଫୁଟିଯିବ, ତାପରେ ମାମା ବାଇଗଣ ପକେଇଛି ଲାଷ୍ଟକୁ। ଆମେ ଏମିତି କାଇଁ?
ମିଳେଇଯିବ ନା।
ହୁଁ ହୁଁ
ପୁରା ସିଝି ପୁରା ହେଇଯିବ ଟିକେ, ତାପରେ ପକେଇଲେ ନହେଲେ କଇଁଥା ହେଇଯିବ, କଇଁଥା ହେଇଯିବ।
ମାନେ ଟିକେ ନର୍ମାଲି ରହିବ। ଓହୋ ହୋ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବାବା ଯାଇଥିଲେ କଟକ, ଆସିଗଲେ।
ତ ଚାଲନ୍ତୁ, କ'ଣ ଆଣିଛନ୍ତି ବାଢ଼ି ଖାଇବା ସନ୍ଧ୍ୟାବେଳିଆ ଟିଫିନ୍। ତୁ କ'ଣ ଖାଇଦେଉଛୁ ତ ଭାଗ କଟିବ। ଆଁ, ନଡ଼ିଆ ଆସିଥିଲା ଆମ ଯେଉଁ ଗାଁରୁ, ବାବା ଯାଇଥିଲେ ଆଣିଥିଲେ। ବେଶୀ ତୋଳା ହେଇନଥିଲା, ତ ଯେତିକି ବି ତୋଳା ହେଇଛି ଏଠି। ତଥାପି ନଡ଼ିଆ ବହୁତ ଆସିଥିଲା। ତଥାପି ଆମର ଆହୁରି ବହୁତ ଆସେ ନା ମାମା ପୁରା? ହଁ, ତ ମିନି ଟ୍ରକ୍ରେ ପୁରା ଆସେ। ହଁ, ତ ଆଉ ପଇଡ଼ ବି ଅଛି, କିନ୍ତୁ ବେଶୀ ପଇଡ଼ ବି ଆସିପାରିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଫୁଲ ଗଛ କେମିତି, କି ସୁନ୍ଦର ସୁନ୍ଦର ଫୁଲ ସବୁ କେମିତି ହେଇଛି ସକାଳୁ ସକାଳୁ। ବହୁତ ସାରା ଫୁଟିଛି ଆଜି। ୱାଓ, ପାଗ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କେତେ ନଡ଼ିଆ ହେଇଛି ଦେଖିଲେ ଗଛରେ, ସୁନ୍ଦର ଲାଗୁଛି ପାଗଟି। ତା ସାଙ୍ଗକୁ ମାମା ଫୁଲ ଗଛ ସବୁ ବହୁତ ଫୁଲ ହେଇଛି ଆଜି ଲଗାତାର। ପବନ ଦଉଛି, ଫୁଲ ଯୋଉ ହଲୁଛି କେତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ବେଶୀ। ଦେଖନ୍ତୁ, ସୁଲସୁଲିଆ ପବନ ଦଉଛି ସକାଳୁ, ହଲୁଛି ଫୁଲ ଗଛଟା, କେତେ ସୁନ୍ଦର ଦେଖାଯାଉଛି ସତରେ। ତ ଆମର ଟିଫିନରେ ଆଜି ଦେଖନ୍ତୁ ପରଟା ଆଉ ଏଇଟା ବନ୍ଧାକୋବି ଆଉ ରୋଲ ଭଳିଆ ନା। ଭାଇ ତାର ଭାଇ ଆଇଡ଼ିଆ ତାର ଭାଇ କରିଛି ଜାଣ, ଆଉ ଆଇଡ଼ିଆ କରିକି ନା ମା।
ଭାଇ ସକାଳୁ ରୋଷେଇ କରିଥିଲା, ଆଉ ଟିକେ ଭାତ କରିଦେବୁ।
ଆଉ ଟିକେ ଭାତ କରିଦେବୁ। ଦେଖନ୍ତୁ ଭାଇ କରିଛି କେମିତି, ଦେଖନ୍ତୁ ପରଟା ବନ୍ଧାକୋବି। ଛୋଟ ପିଲା ଏତେ କିଏ କରିପାରିବେ?
ନା, ସେ ବସେଇବ। ହଁ, ଭାତ ବସେଇବ ସେ ବସେଇବ।
ନା ନା, ଅଲରେଡ଼ି ଇଏ ହେଇଯାଇଛି, ଖାଲି ମାନେ ବସା ଖାଲି ସେଥିପାଇଁ। ନା, ଧୁଆ ହେଇନି, ଧୁଆ ହବ ବସ। ଏ ଟେଷ୍ଟି। ମୁଁ ଦେଖିକି କହୁଛି ଭାଇ କେମିତି କରିଛି।
ଖାଇବ।
ଆଉ ଏମିତି ଭାଇର ପୁଣି କଞ୍ଚା ଲଙ୍କା ଦେଖିଲୁ, ଭାଇର କଞ୍ଚା ଲଙ୍କା ପୁଣି, କଞ୍ଚା ଲଙ୍କା ପୁଣି ଭାଇର ପୋତା ହେଲା, ଦେଖିଲୁ ନା ଭାଇ? କଞ୍ଚା ଲଙ୍କା ଚକଟି ଖାଇବୁ, ସାନର ଆଇଡିଆ। ଭାଇର ମାନେ କ'ଣ କହିଲୁ, ମାନେ ଖାଇବାରେ ତାର ଟେଷ୍ଟି ଥିବା ଦରକାର ନା। ସତ କି ସୁନ୍ଦର କରିଛି ମାମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ସତରେ କିଲୋ?
ବନ୍ଧାକୋବି ବଢିଆ ଲାଗୁଛି।
ସତରେ ଦେଖନ୍ତୁ, ମାନେ କେହି ବିଶ୍ୱାସ ନ କରିପାରନ୍ତି ଭାଇ କରିଛି ବୋଲି।
ଏଗୁଡ଼ା
କିନ୍ତୁ ଆମ ଘର ଲୋକ ସମସ୍ତେ ଜାଣିଛନ୍ତି, ଲିପ ମାଉସୀ ହେରିକା।
ଏଗୁଡ଼ା
କମେଣ୍ଟ ପ୍ଲିଜ ଲିପ ମାଉସୀ।
ଏ ବନ୍ଧାକୋବିଟା ବଢିଆ ଲାଗୁଛି।
ଆଉ ସମସ୍ତେ ଆଁ।
ଏବେ ବନ୍ଧାକୋବିଟା ଭଲ ହେଇଛି, ଫ୍ରେଶ ବନ୍ଧାକୋବିଟା।
ହଁ, ଫ୍ରେଶ ବନ୍ଧାକୋବି। ଭାଇ ଆସ।